ରାଜ୍ୟର ଦକ୍ଷିଣାଞ୍ଚଳରେ ତୀବ୍ର ହେଲାଣି ପଞ୍ଚାୟତ ଫାଇଟ୍। ଗ୍ରାଉଣ୍ଡରେ ନେତା କରୁଛନ୍ତି ପ୍ରଚାର ଆଉ ଭୋଟର ଚଳାଇଛନ୍ତି ବିଚାର। ଗଞ୍ଜାମ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ବ୍ଲକ ସାନଖେମୁଣ୍ଡି ଆଡ଼ପଡ଼ା ପଞ୍ଚାୟତରେ ଚାଲିଛି ଜୋରଦାର ମୁକାବିଲା। ଗାଁ ଗାଁରେ ପ୍ରାର୍ଥୀ ଚଳାଇଛନ୍ତି ମାରାଥନ ପ୍ରଚାର ଓ ରାଲି। କିଛି ଇଲାକାରେ କୋଭିଡ କଟକଣା ଭିତରେ ଆଉ କିଛି ଜାଗାରେ କଟକଣାକୁ ଆଡ଼େଇ ଯାଇ ପ୍ରାର୍ଥୀ ଏବଂ ସମର୍ଥକ ଗାଁ ଗାଁରେ କରୁଛନ୍ତି ଶକ୍ତି ପ୍ରଦର୍ଶନ। ତେବେ ମହିଳାଙ୍କ ପାଇଁ ସଂରକ୍ଷିତ ଏହି ପଞ୍ଚାୟତରେ ସରପଞ୍ଚଙ୍କ ପତ୍ନୀ ବି ହୋଇଛନ୍ତି ପ୍ରାର୍ଥୀ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇବା ପାଇଁ ସବୁ ପ୍ରାର୍ଥୀ ଚଳାଇଛନ୍ତି ଆପ୍ରାଣ ଚେଷ୍ଟା।
ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଆଡ଼ପଡ଼ା ଗ୍ରାମ ପଞ୍ଚାୟତରେ। ଆଉ ଦିନ ତମାମ ବୁଲିବା ଏହି ଗ୍ରାମ ପଞ୍ଚାୟତରେ ଆଉ ଭେଟିବା ଏଠାକାର ଭୋଟରମାନଙ୍କୁ।
ଆଡ଼ପଡ଼ା ପଞ୍ଚାୟତ, ବ୍ଲକ ସାନଖେମୁଣ୍ଡି, ଜିଲ୍ଲା ଗଞ୍ଜାମ। ଭୋଟର 6063, ପୁରୁଷ ଭୋଟର 3204, ମହିଳା ଭୋଟର 2859। ୱାର୍ଡ ସଂଖ୍ୟା 15, ରାଜସ୍ୱ ଗ୍ରାମ 5, ଆଡ଼ପଡ଼ା, ପେଣ୍ଡୁରାଲୁଣ୍ଡି, ବାଲିଆମ, କଇଁଠବେଡ଼ା ଓ ମହିଗୁଡ଼ା। ସରପଞ୍ଚ ପଦ ଅଣସଂରକ୍ଷିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଏକଦା କଂଗ୍ରେସର ଗଡ଼ ବୋଲି ବିବେଚନା କରାଯାଉଥିବା ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ଆଡ଼ପଡ଼ା ଏକ ପ୍ରମୁଖ ପଞ୍ଚାୟତ। 5 ଗାଁର ଏହି ପଞ୍ଚାୟତରେ ଏବେ ରାଜନୀତି ଆହୁରି ଜୋରଦାର ହୋଇଛି। ବାଜା ଶଙ୍ଖରେ ଗାଁ ଦାଣ୍ଡ ଦୁଲୁକି ଯାଉଛି। ମୋଟର ସାଇକେଲ ରାଲିଠୁ ନେଇ ବିଶାଳ ମହିଳା ଶୋଭାଯାତ୍ରା କରୋନା କଟକଣାକୁ ବାଟବଣା କରୁଥିଲେ ବି ଏ ମାହୋଲ ହିଁ ଏହି ଦକ୍ଷିଣୀ ପଞ୍ଚାୟତରେ ନିର୍ବାଚନୀ ହାଲ ବୟାନ କରୁଛି। ଏଥର ସରପଞ୍ଚ ପଦବୀ ପାଇଁ ଦୁଇ ମହିଳା ପ୍ରାର୍ଥୀଙ୍କ ଭିତରେ ଚାଲିଛି କଡ଼ା ଟକ୍କର। 5 ବର୍ଷ ଧରି ସରପଞ୍ଚ ଥିବା ନୀଳମାଧବ ରାଉତ ନିଜ ପତ୍ନୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି ଟୁନି ରାଉତ। ପତିଙ୍କ ପଦାଙ୍କରେ ଯିବା ପାଇଁ ରାଜନୀତିରେ ପଦାର୍ପଣ କରି ଏବେ ଧୀରେ ଧୀରେ ରାଜନୀତିର ବାକ୍ୟ କହିବା ଶିଖୁଛନ୍ତି ସରପଞ୍ଚଙ୍କ ପତ୍ନୀ। ପରିବାର ଚଳାଉଥିବା ଗୃହିଣୀ ପଞ୍ଚାୟତ ଚଳାଇବା ପାଇଁ ଗୋଡ଼ କାଢ଼ିଛନ୍ତି। ଭୋଟରଙ୍କୁ ଅଧୁରା ସ୍ୱପ୍ନର ଦ୍ୱାହି ଦେଇ ଭୋଟ ଭିକ୍ଷା କରୁଛନ୍ତି।
ସ୍ୱାମୀ ହେଉଛନ୍ତି ସରପଞ୍ଚ ଆଉ ଅଧୁରା ସ୍ୱପ୍ନକୁ ପୂରଣ ହେବ ଆଉ ମେଡ଼ିକାଲର ସବୁ ଉନ୍ନତି କରିବେ ଆଉ ଡକ୍ଟରଙ୍କ ଯେଉଁ ଅସୁବିଧା ହେଇଛି ସେଇଟା ବି କରିବେ। ଆଶା ଅଛି ମୁଁ ନିଶ୍ଚୟ ଭୋଟରେ ଆଗକୁ ବଢ଼ିବି ଏବଂ ମୋ ପଞ୍ଚାୟତକୁ ରାଜ୍ୟରେ 1 ନମ୍ବର କରିବାକୁ ଚେଷ୍ଟା କରିବି।
ଆଡ଼ପଡ଼ା ଗ୍ରାମ ପଞ୍ଚାୟତର ଆଗାମୀ ସରପଞ୍ଚ ପ୍ରାର୍ଥିନୀ। ଆଡ଼ପଡ଼ା ଗ୍ରାମ ପଞ୍ଚାୟତର ଭ୍ରଷ୍ଟାଚାର, ଦୁର୍ନୀତି ଓ ଅରାଜକତାକୁ ହଟାଇବା ପାଇଁ ଏବଂ ଲୋକଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଲେ ମୁଁ 5 ବର୍ଷ ସେବା କରିପାରିବି।
ପତ୍ନୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଦାୟୀ ସରପଞ୍ଚ ବାବୁ। ତାଙ୍କ ଅମଳରେ ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାମ, ସରକାରଙ୍କ ଯୋଜନାର ସଫଳ ରୂପାୟନକୁ ସେ କରିଛନ୍ତି ପ୍ରଚାରର ପ୍ରସଙ୍ଗ। ଭୋଟରଙ୍କ ରହିଯାଇଥିବା ଅଭାବ ଅସୁବିଧାକୁ ପୂରଣ କରିବା ପାଇଁ ପତ୍ନୀଙ୍କ ବିଜୟ ପାଇଁ ପ୍ରାର୍ଥନା କରୁଛନ୍ତି ସରପଞ୍ଚ ସ୍ୱାମୀ। ଏପଟେ ସାନଖେମୁଣ୍ଡିର ପ୍ରଭାବଶାଳୀ କଂଗ୍ରେସ ବିଧାୟକ ରମେଶ ଜେନା ମଧ୍ୟ ଅଞ୍ଚଳରେ ପତିଆରା ରଖିବାକୁ ଚେଷ୍ଟା ଚଳାଇଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରୁଛନ୍ତି। କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବୈଠକରେ ବିଚାର ଚଳାଇଛନ୍ତି।
ଆମ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମହିଳାମାନଙ୍କ ପାଇଁ ଯେଉଁ 50% ଆସନ ସଂରକ୍ଷଣ କରିଛନ୍ତି, ସେ ଦୃଷ୍ଟିରୁ ଆମ ପଞ୍ଚାୟତ ମଧ୍ୟ ମହିଳା ଆସନରେ ସରକାର ଘୋଷଣା କରିଛନ୍ତି। ଆଉ ବର୍ତ୍ତମାନ ମୁଁ ଆମର ମିସେସ୍କୁ ପ୍ରାର୍ଥୀ ହିସାବରେ ଗାଁ ଲୋକଙ୍କ ସହଯୋଗରେ ସେ ପ୍ରାର୍ଥୀ କରାଇଛନ୍ତି। ଯେଉଁ ପ୍ରକାର ଆମର ଲକ୍ଷ୍ୟ ରହିଛି, ବର୍ତ୍ତମାନ ଯେଉଁ NAC municipality ଲୋକମାନେ ସୁଯୋଗ ସୁବିଧା ପାଉଛନ୍ତି, ସେହି ସୁବିଧା ଆମର ପଞ୍ଚାୟତ ମଧ୍ୟ ପାଇବ।
ପାଞ୍ଚ ପାଞ୍ଚ ଥରର ସରକାର, ଦୁର୍ନୀତି ଭ୍ରଷ୍ଟାଚାରର ସରକାର, ନାରୀ ଧର୍ଷଣର ସରକାର, ବେକାରୀ ସମସ୍ୟା ବଢ଼ାଇବାର ସରକାର, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ବିକିବାର ସରକାର, ଚାଷୀ ମାରଣ ନୀତି କରିବା ସରକାର, ଗରିବ ଚାଷୀ ମୂଲିଆମାନଙ୍କର ରୋଜଗାର ଛିଣ୍ଡିବା ସରକାର, ଏ ସରକାରମାନଙ୍କର ଯେଉଁ ଅହଙ୍କାର ବଢ଼ିଛି ଯେ ସେ ଅହଙ୍କାର ମାଧ୍ୟମରେ ପ୍ରଶାସନକୁ ହାତବାରିସି କରି ଚଲାଉଛନ୍ତି, ଯାହାଦ୍ୱାରା ବିଜେଡ଼ି ଦଳର ଶାସକ ଦଳର ଲୋକମାନେ କୌଣସି ଜିନିଷକୁ ମାନୁନାହାନ୍ତି। ନିୟମ ନୀତି ଗଣତନ୍ତ୍ର ପଦ୍ଧତିରେ ଯେମିତି ନିର୍ବାଚନ ହେଉଛି, ସେଇ ଜିନିଷ ଆମେ ଆପଣେଇ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇ ଭୋଟ ମାଗିବୁ।
ବିଗତ 5 ବର୍ଷରେ କିଛି ବିକାଶ ତ ପଞ୍ଚାୟତ ଦେଖିଛି ନିଶ୍ଚୟ। ଗାଁର ଇଷ୍ଟ ଈଶ୍ୱରେଶ୍ୱରଙ୍କ ନିକଟରେ ଥିବା ଆକର୍ଷଣୀୟ ଶିଶୁ ଉଦ୍ୟାନ, କଲ୍ୟାଣ ମଣ୍ଡପ, ପୋଖରୀର ପୁନରୁଦ୍ଧାର କରି ସ୍ୱଚ୍ଛ ଓ ସୁନ୍ଦର କରାଯାଇପାରିଛି। ପାଣି ସମସ୍ୟା ହଟିଛି, ଟ୍ୟାପ୍ରେ ପାଣି ଭାସୁଛି। ତେବେ ଗାଁର ପ୍ରମୁଖ ସମସ୍ୟା ଭିତରେ ଡାକ୍ତରଖାନାରେ ଡାକ୍ତର ଆଉ ସ୍କୁଲରେ ଶିକ୍ଷକ ଅଭାବକୁ ମୁଦ୍ଦା କରିଛନ୍ତି ପଞ୍ଚାୟତବାସୀ। ଆସନ୍ତା 28 ତାରିଖରେ ଉଚିତ ପ୍ରାର୍ଥୀ ନାମରେ ମୋହର ମାରିବେ ବୋଲି କହିଥିଲେ ସଚେତନ ଭୋଟର। ଯିଏ ସୁଖ ଦୁଃଖର ସାଥୀ ହୋଇପାରିବ, ସେଭଳି ପ୍ରାର୍ଥୀଙ୍କୁ ଜିତାଇବେ।
ଭୋଟ ଚାଲିଛି ଆଉ ଯେମିତି ହେବା କଥା ଚାଲୁଛି। ଆଉ ସବୁ ଛାତି କରୁ ମାଟି କରୁ ବିଭିନ୍ନ ପ୍ରକାର କହୁଛନ୍ତି, କିନ୍ତୁ ଯିଏ ଭଲ କାମ କରୁ ତାକୁ ହିଁ ଆମେ ଭୋଟ ଦେବୁ। ଆମ ପୂର୍ବତନ ସରପଞ୍ଚ ବହୁତ ଗୁଡ଼ିଏ ବିକାଶ କରିଛନ୍ତି, ଆଉ ଆମେ ବି ଏବେ ନିଷ୍ପତ୍ତି କରୁଛୁ ଯେ ଆହୁରି ଅଧିକ କେମିତି ଟିକେ ବିକାଶ ହେବ, ଆଉ ସେ ବାବୁକୁ ଆମେ ଆଉ ଟିକେ କହିବୁ, କହିବା ପରେ ସେ କ'ଣ କରୁଛନ୍ତି ଦେଖିବା, ସମସ୍ତଙ୍କୁ ପ୍ରଭାବ ମଧ୍ୟ କରିବୁ। ୱାଣ୍ଟିଂ ଅନେକ ଅଛି, କାମ ହେଇଛି ମଧ୍ୟ, କିନ୍ତୁ ୱାଣ୍ଟିଂ ଅନେକ ଅଛି। ମେଡ଼ିକାଲ ସମସ୍ୟା ଅଛି, ତା ପାଖକୁ ଆମର ସ୍କୁଲର ସମସ୍ୟା ଅଛି ଯେ ଶିକ୍ଷକ ନାହାନ୍ତି।
ଯେଉଁଟା ଆମେ ଯାହାକୁ ଭୋଟ ଦେବୁ କି ନ ଦେବୁ ସେଇଟା ଆମ ମନ ଭିତରେ ଅଛି। ସେ ରେଜଲ୍ଟଟା ଆମେ 28 ତାରିଖରେ ପୁଣି ଲୋକ ଦେଖିବେ, ଏ ଦୁନିଆ ଦେଖିବ, ଏ ଆଡ଼ପଡ଼ା ଗ୍ରାମ ପଞ୍ଚାୟତ ଦେଖିବେ। ଯେଉଁ ନେତା ଆମ ପାଖରେ ସଦାସର୍ବଦା ରହିଛି, ଗରିବମାନଙ୍କ ସାଥିରେ ଦେଇଛି, ଏ ଗାଁର ଏ ପଞ୍ଚାୟତର ଉନ୍ନତି କରିଛି, ସେମିତିକା ନେତାଟି ହିଁ ଆମ ଦରକାର।
ତ ବନ୍ଧ ହେଇଛି, ଶ୍ମଶାନ ଗୃହ ହେଇଛି, ଆଉ ବହୁତ ସ୍କୁଲ ହେଇଛି, ଏଠି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ବ୍ୟାୟାମ ମଣ୍ଡପ ହେଇଛି, ସବୁ ପ୍ରକାର ଉନ୍ନତି। ମାଷ୍ଟର ଦରକାର, ମେଡ଼ିକାଲ ପାଇଁ ଡକ୍ଟର ଦରକାର, ଏସବୁ ବହୁତ ଆହୁରି ସମସ୍ୟା ରହିଛି।
ତେବେ ଦୀର୍ଘ ସମୟ ଧରି ଆମେ ଆଡ଼ପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ପ୍ରାୟ ବୁଲିଲୁ ଏବଂ ଭୋଟରମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିବା ବେଳେ ଅନେକ କିଛି ବିକାଶ ହୋଇଥିଲେ ମଧ୍ୟ ଆହୁରି କିଛି ବିକାଶ ହେବାର ଆଶା ରଖିଛନ୍ତି ଏଠାକାର ଭୋଟରମାନେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଆଡ଼ପଡ଼ା ଗ୍ରାମ ପଞ୍ଚାୟତ ପରିସରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।